ଯେତେବେଳେ ଏଠି ଫିଲ୍ମ ନାହିଁ, ପ୍ରଡ୍ୟୁସର ହାଉସ୍ ନାହିଁ, ଆଉ ଆପଣ କେଉଁ କାଷ୍ଟିଂ କାଉଚ୍ କଥା ଆପଣ ଉଠାଉଛନ୍ତି? ଇଟ୍ ଇଜ୍ ଏଇଟା ନୁହେଁ। ଯେଉଁ ନୂଆ ହିରୋଇନ୍ ମାନେ, ନୂଆ ଝିଅମାନେ ଆସୁଛନ୍ତି, ସେମାନେ ତ ହିରୋଇନ୍ କହିବିନି, ସେମାନେ କେବଳ ଗୋଟେ ଫିଗର ନେଇକି ଆସୁଛନ୍ତି ଆଣ୍ଡ ସେମାନେ ଭାବୁଛନ୍ତି କି ଆମ କେବଳ ଆସିଲୁ, ଆମକୁ ଫିଲ୍ମ ଦରକାର। ଦେଖନ୍ତୁ, କାଷ୍ଟିଂ କାଉଚ୍ ଶବ୍ଦ ଏବେ ତ ନାହିଁ, ସେଟା ବହୁତ ଆଗରୁ ଅଛି କାଷ୍ଟିଂ କାଉଚ୍। ଆପଣ ଯଦି ବଲିଉଡ଼, ଅଲିଉଡ଼ ଇଣ୍ଡଷ୍ଟ୍ରି ଦେଖିବେ, ଏଇଟା ତ ଆମ ଓଡ଼ିଶା ଛୋଟ ଇଣ୍ଡଷ୍ଟ୍ରି। ଆଉ ଛୋଟ ଇଣ୍ଡଷ୍ଟ୍ରିରେ ଯେଉଁ କହନ୍ତି, ଟିକିଏ ନାକୁ ଯଦି ଶବ୍ଦଟା ହେବ, ସେ ପୁରା ଚାରିଆଡ଼େ ପ୍ରକମ୍ପିତ କରେ। ଯେତେ ଛୋଟ ଜାଗାରେ ଗୋଟେ ଶବ୍ଦଟା ହେବ, ସେଇ ଟାଇପ୍ର କଥାଟା ଉଠିଛି। କିନ୍ତୁ ଏତିକି କ୍ଷେତ୍ରରେ କହିବାକୁ ପଡ଼ିବ, ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରି ଆମର ବିଲକୁଲ ମାନେ ଯେଉଁ କହନ୍ତି ଉତ୍ତମ ମହାନ୍ତି, ଅପରାଜିତା, ବିଜୟ ମହାନ୍ତି, ମିହିର ଦାସ, ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଓଡ଼ିଆ ପିକ୍ଚର ଦେଇ ଦେଇଥିଲା, ଯେଉଁ ଛାପ ଛାଡ଼ି ଯାଇଥିଲା, ଆମେ ତାକୁ କେମିତି ବଞ୍ଚେଇ ରଖିବା, ସେଇଟା ହେଲା ଆମର ଯୁବପିଢ଼ି, ଯେଉଁ କହନ୍ତି ଆମର ଭବିଷ୍ୟତ ଉପରେ ଡିପେଣ୍ଡ କରେ। ଯଦି ଓଡ଼ିଶା ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଏଇ ଟାଇପ୍ର, ଯେଉଁଠିକି ଫିଲ୍ମ ବିଲକୁଲ ହେଉନି କିଛି, ଗୋଟେ ହଲ୍କୁ ଆସିଲେ ଆପଣ ଦେଖିଥିବେ ସିନେମା ପିକ୍ଚର ଲୋକ ଦେଖିବାକୁ ଯାଉନାହାନ୍ତି। ଗୋଟେ ଦିନ କୌଣସି ଓଡ଼ିଶାର ହଲ୍ ମାଲିକମାନେ ନେବା ପାଇଁ ଇଚ୍ଛୁକ କରୁନାହାନ୍ତି, ଇଚ୍ଛା ପ୍ରକାଶ କରୁନାହାନ୍ତି। ସେଇ କ୍ଷେତ୍ରରେ ଯଦି କ୍ୱଚିତ ଗୋଟେ ବର୍ଷରେ ଗୋଟେ ଓଡ଼ିଆ ପିକ୍ଚର ରିଲିଜ୍ ହେଉଛି, ସେ ଓଡ଼ିଆ ପିକ୍ଚରଟାକୁ ଆମେ ଆଗକୁ ନେବା ନା ତାକୁ ବନ୍ଦ କରିବା ପାଇଁ ଆମେ ନିଜେ ଓଡ଼ିଆ ଲୋକମାନେ, ଓଡ଼ିଶାର ଲୋକମାନେ ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବା, ଏଇଟା ସବୁଠୁ ବଡ଼ କଥା। କାରଣ ଆମର କଳା ସଂସ୍କୃତି ଯେଉଁଟା ଅଛି ଆମର, ତାକୁ କେମିତି ବଞ୍ଚେଇ ରଖିବାର ଦାୟିତ୍ୱ ଆମ ଯୁବପିଢ଼ିରେ ଉପରେ ନିର୍ଭର କରେ। କିନ୍ତୁ କାଷ୍ଟିଂ କାଉଚ୍ ଗୋଟେ ୱାର୍ଡ଼ ଯେଉଁଟା ଆପଣ କହିଲେ, ୟାର ବେସିକ୍ ତଥ୍ୟ ଦେଖନ୍ତୁ। ଯେତେବେଳେ ଯାଏ ଆପଣ ଯେଉଁ କଥାଟା ପଚାରୁଛନ୍ତି ମୁଁ ବୁଝିପାରିଲି, କିନ୍ତୁ ତାର ଆପଣଙ୍କ ପାଖରେ କୌଣସି ରିଟର୍ନ ଷ୍ଟେଟମେଣ୍ଟ ନାହିଁ। ବର୍ତ୍ତମାନ ଯାଏଁ ଆମ ପାଖରେ ସେମିତି କୌଣସି କମ୍ପ୍ଲେନ୍ ଆସିନି କାଷ୍ଟିଂ କାଉଚ୍ର, କି ଗୋଟେ ଝିଅ ଭିକ୍ଟିମାଇଜ୍ ହେଇଛି କିମ୍ବା ତାକୁ ଆମେ ପ୍ରୋଟେକ୍ସନ୍ ଦେବା, ତାକୁ ସପୋର୍ଟ କରିବା, ସେମିତି କିଛି ଏବେ ଯାଏଁ, ଫିଲହାଲ ଏବେ ଯାଏଁ ମୁଁ ଜାଣିବାରେ ସେମିତି କିଛି ଘଟଣା ଘଟି ନାହିଁ ଓଡ଼ିଶା ଏବେ ଭିତରେ। ଆଗରୁ ଘଟିଥିଲା 2-3 ବର୍ଷ ତଳେ, ସେଇଟା ପୁଣି ବନ୍ଦ ହେଇଗଲା କାଷ୍ଟିଂ କାଉଚ୍। ତାପରେ ଓଡ଼ିଶା ଇଣ୍ଡଷ୍ଟ୍ରି ସେମିତି କିଛି ଫିଲ୍ମ ନାହିଁ ଯେଉଁଠି କହନ୍ତିନି ଗୋଟେ କଥା ନାହିଁ, ତାକୁ ନେଇକି କାହିଁକି ବେକାର ଆଲୋଚନା କରିବା। ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରି ରାଇଜ୍ କରିବା ପାଇଁ ତାର କିଛି ସପୋର୍ଟ ନାହିଁ, ମାନେ there is no any mechanism. ଆପଣ ଦେଖନ୍ତୁ, ଓଡ଼ିଶାରେ କେତେ ପ୍ରଡକ୍ସନ୍ ହାଉସ୍ ଅଛି, ଆପଣ କହିପାରିବେ? ଆଉ ଆଜିର ଯେଉଁ ନୂଆ ନୂଆ ପିଲାମାନେ ଆସୁଛନ୍ତି, ସେମାନେ ଗୋଟିଏ ଫିଲ୍ମ କରିକି କହିଦେଉଛନ୍ତି "We are producer." ଆଜ୍ଞା, କେବେ ବି ନାହିଁ। ଆପଣଙ୍କ ଭିତରେ ଯେତେବେଳେ ଯାଏଁ ଗୋଟେ ସ୍କିଲ୍ ଆସିନି, ଆପଣଙ୍କର ଯେଉଁ କହନ୍ତି ଅଭିଜ୍ଞତା ଆସିନି, ସେତେବେଳେ ଯାଏଁ ଆପଣ କେବେ ଗୋଟିଏ ପିକ୍ଚର କହିଦେଇକି ଆଜିକାଲି ପ୍ରଡକ୍ସନ୍ ହାଉସ୍ ମୁଁ ଚଲାଉଛି, these things are mocking yourself. And ଯେଉଁ ନୂଆ ହିରୋଇନ୍ ମାନେ, ନୂଆ ଝିଅମାନେ ଆସୁଛନ୍ତି, ସେମାନେ ତ ହିରୋଇନ୍ କହିବିନି, ସେମାନେ କେବଳ ଗୋଟେ ଫିଗର ନେଇକି ଆସୁଛନ୍ତି ଆଣ୍ଡ ସେମାନେ ଭାବୁଛନ୍ତି କି ଆମ କେବଳ ଆସିଲୁ, ଆମକୁ ଫିଲ୍ମ ଦରକାର। ସେ କ'ଣ ଫିଲ୍ମ କ'ଣ କରୁଛନ୍ତି, ଗୋଟେ ଜିନିଷ ହେଲା ଆପଣ ଆନାଲିସିସ୍ କରନ୍ତୁ, ଓଡ଼ିଶା ଇଣ୍ଡଷ୍ଟ୍ରିରେ କେତେ ଫିଲ୍ମ ଚାଲିଛି ଆଣ୍ଡ ମୋର କ'ଣ ଫିଲ୍ମ ଚାଲିଛି ଆଉ ମୋତେ କ'ଣ ନେବେ, ସେଠିର କାଷ୍ଟିଂ କାଉଚ୍ ଆପଣ ଗୋଟେ ୱାର୍ଡ଼ ଆଣିବେ। ଏସବୁ ଜିନିଷ କିଛି ନାହିଁ, କେବଳ ଗୋଟେ ନିଆଁ ଭଳିଆ ଚାରିଆଡ଼େ ଚାଲିଛି। ଧୂଆଁ, ତାକୁ ଧୂଆଁ ତ ନିଆଁ ଚାଲିଲେ ତ ଧୂଆଁ ଉଠିବ ଚାରିଆଡ଼େ। ଆଉ କିନ୍ତୁ ଏତିକି କହିବି, ଯେତେବେଳେ ଗୋଟେ ଯୁବପିଢ଼ି ଆସୁଛନ୍ତି ଯେକୌଣସି ଇଣ୍ଡଷ୍ଟ୍ରି, ଯେକୌଣସି କ୍ଷେତ୍ରକୁ ଅପରଚ୍ୟୁନିଟି ଆସୁଛି, ସେମାନେ ସେ କ୍ଷେତ୍ରଟାକୁ ଭଲକି ଉପଯୋଗ କେମିତି କରିବେ ତା ଉପରେ ବେଶୀ ଫୋକସ୍ କରେ। ମାନେ I am very opportunistic, ମାନେ ମୁଁ ବେଶୀ ସୁଯୋଗ ଖୋଜିବାକୁ ଭଲ ପାଏ। ଆଉ ସେଇ ସୁଯୋଗଟାକୁ ମୁଁ ଭଲରେ ବ୍ୟବହାର କରିକି କେମିତି ନିଜକୁ ଗୋଟେ ଯେଉଁ କହନ୍ତି କି ଗୋଟେ ସ୍କିଲ୍ କରିକି, ନିଜକୁ ତିଆରି କରିକି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକି ବଞ୍ଚେଇବା, ତା ଉପରେ ବେଶୀ ଫୋକସ୍ ଦେବା ଆବଶ୍ୟକ। ନା କି ଯେଉଁ କହନ୍ତି କି ମୁଁ ଇଣ୍ଡଷ୍ଟ୍ରିକି ପଶୁ ପଶୁ ଅନ୍ୟମାନଙ୍କୁ ବଦନାମ କରିକି ମୁଁ ଗୋଟେ ନିଜକୁ ହାଇଲାଇଟ୍ କରିବି, ସେ ଉପରେ ମାନେ ଯୁବପିଢ଼ି ଆଟଲିଷ୍ଟ ଦୂରେଇ ରହିବା ଦରକାର ଅଛି। କାରଣ ମୋର ଭବିଷ୍ୟତଟା ମୁଁ କେମିତି ତିଆରି କରିବି, ସେଇଟା ନିଜ ଉପରେ ନିର୍ଭର କରେ। ଆଉ ଯେକୌଣସି ମହିଳା ହେଉ, ଏଇଟା ବି ଗୋଟେ କଥା ଆଲୋଚନା କରିବା ଦରକାର। ଯେତେବେଳେ ଆମେ ତାକୁ ସୋସାଇଟିରେ ଆଣୁଛୁ, ଆମେ ସୋସାଇଟିରେ ଛାଡ଼ୁଛୁ, ଆମେ ସୋସାଇଟିକି ଯାଉଛୁ, ସୋସାଇଟି ସହିତ ନିଜେ ମିଶୁଛୁ, ସେ ଜାଗାରେ ସମସ୍ତଙ୍କ ସହିତ ଆମେମାନେ କେମିତି ମିଶିକି ଚଳିବା। କାରଣ ଆମ ଓଡ଼ିଶାରେ ଆପଣ ଦେଖିବେ ମଲ୍ଟିପୁଲ୍ ଲୋକ ଅଛନ୍ତି, ବୟସ୍କ ଅଛନ୍ତି, ଛୋଟ ପିଲା ଅଛନ୍ତି, ମଧ୍ୟବୟସ୍କ ଅଛନ୍ତି। ମାନେ ଇଣ୍ଡଷ୍ଟ୍ରି କଥା କହୁନି, ସମାଜ କଥା କହୁଛି। ସମାଜରେ ଯେତେବେଳେ ଆମେ ଯିବା, ସେତେବେଳେ ଆମେ ସମାଜ ସହିତ କେମିତି ମିଶିବା ଆଉ ଆମେ ସମାଜକୁ କେତେ ଦେଇପାରିବା, ସେ ଜିନିଷଟା ବେଶୀ ଗୁରୁତ୍ୱ ରହିବା ଦରକାର ଅଛି ମୁଁ ନେବା ଅପେକ୍ଷା। ମୋ ଇଣ୍ଡଷ୍ଟ୍ରି ପ୍ରତି ମୋର ଅବଦାନ କ'ଣ ଅଛି? ପର୍ଟିକୁଲାର ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, what is my role towards my film industry? ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ଦେଇଛି? ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମୁଁ କ'ଣ ଗୋଟେ ଯେଉଁ କହନ୍ତି କି ଅର୍ଥନୀତି ସ୍ତରରେ ତାଙ୍କୁ ସପୋର୍ଟ କରୁଛି? କେତେ ଆମର ରେଭିନ୍ୟୁ ଆସୁଛି ଓଡ଼ିଶା ଇଣ୍ଡଷ୍ଟ୍ରି? ଆପଣ କହିଲେ ଦେଖିବା, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି ଗୋଟେ ହଲ୍କୁ ପଇସା ମାଗିବେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି କି ଆମକୁ ଗୋଟେ ପିକ୍ଚର ଦେବୁ ଆପଣଙ୍କୁ, ଗୋଟେ ହଲ୍ ମାଲିକ ସେ କେବେ ପଇସା ଦେବନି। କାହିଁକିନା ସେ ଜାଣିଛି ମୁଁ ଆଙ୍କୁ ପଇସା ଦେଇଦେବି କିନ୍ତୁ ମୋର ଲାଭ ଉଠିବନି। କାହିଁକିନା ସେ ଟାଇପ୍ର ପିକ୍ଚର ଆପଣ ତିଆରି କରୁଛନ୍ତି ଯେଉଁଟାକି ହଲ୍ ମାଲିକମାନେ ମଧ୍ୟ ଇଚ୍ଛା କରୁନାହାନ୍ତି ଆମେ ନେଇକି ଆପଣଙ୍କ ପିକ୍ଚରକୁ ହଲ୍ରେ ଦେଖେଇବୁ। ତେଣୁକରି ଏସବୁ ଜିନିଷକୁ ମାନେ ଯେତେବେଳେ ମୁଁ ଆନାଲିସିସ୍ କରେ କିମ୍ବା ମୁଁ ଦେଖେ, ଷ୍ଟଡି କରେ ଓଡ଼ିଶା ଇଣ୍ଡଷ୍ଟ୍ରି ଉପରେ, ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ କାଷ୍ଟିଂ କାଉଚ୍ କାହିଁକି ଆସିବା ପାଇଁ ମୋତେ ଲାଗୁନି କି କାଷ୍ଟିଂ କାଉଚ୍ ହେଉଥିବ। କାରଣ ଯେଉଁଠି ଫିଲ୍ମ ନାହିଁ ସେଠି କାଷ୍ଟିଂ କାଉଚ୍ କେଉଁଠି ହେବ? ଆପଣ ସିନା କେଉଁ କାଷ୍ଟ ମିଳିଲେ, କେଉଁ ରୋଲ୍ ମିଳିଲେ ସିନା କୌଣସି ଫିଲ୍ମ ପ୍ରଡ୍ୟୁସର ଆପଣଙ୍କୁ ଲୋଭ ଦେଖେଇବ। ଯେତେବେଳେ ଏଠି ଫିଲ୍ମ ନାହିଁ, ପ୍ରଡ୍ୟୁସର ହାଉସ୍ ନାହିଁ, ଆଉ ଆପଣ କେଉଁ କାଷ୍ଟିଂ କାଉଚ୍ କଥା ଆପଣ ଉଠାଉଛନ୍ତି? It is ଏଇଟା ନୁହେଁ। ଆପଣ ଯେଉଁଟା ପଚାରୁଛନ୍ତି ସେ ଟାଇପ୍ର ସିନାରିଓ ହିଁ ଆସୁନି। ଦେଖନ୍ତୁ, ଗୋଟେ କଥା ହେଲା, ଏଇଟା ସତ କଥା, ଆମେ ଯେତେବେଳେ ଘର ଭିତରେ ରହୁ, that is a protection, ଆମ ପାଇଁ ସବୁବେଳେ ଗୋଟେ ସୁରକ୍ଷିତ ଜାଗା। କିନ୍ତୁ ଆମେ ଯେତେବେଳେ ବାହାରକୁ ଯାଉ, କର୍ମକ୍ଷେତ୍ରକୁ ଯାଉ, ସେଠି ଆମେ ସବୁ ଜାଗାକୁ ଯେ ଆମେ ଗୋଟେ ନୂଆ କ୍ଷେତ୍ରକୁ ଯାଉଛୁ, ଆମକୁ ଗୋଟେ ଲୋକ ଡାକିଦେଲା, ଗୋଟେ ହୋଟେଲକୁ ଡାକିଦେଲା କିମ୍ବା ଗୋଟେ କ୍ଲବକୁ ଡାକିଦେଲା, ଯେଉଁ ଆମେ ଯୁବପିଢ଼ିମାନେ କୌଣସି ବିଚାର ନ କରିକି, ଯେଉଁ କହନ୍ତି ଆଗ ପଛ ବିଚାର ନ କରି ଆମେ ଯଦି ସେ ଜାଗାକୁ ପଳାଉଛୁ କିମ୍ବା ସେ ଜାଗାରେ ଯାଉଛୁ, କିଛି ଆମକୁ ଯେଉଁ କହନ୍ତି, କାରଣ ଆଜିକାଲି ଆମେ ମେଚ୍ୟୁର୍ଡ଼ ହେଉଛୁ। ଆମେ 18 ବର୍ଷ ହେଇଗଲା ମାନେ ଆମେ ଭାବୁଛୁ ସେତିକି ଆମ ପାଖେ ଜାଣିବା ଶୁଣିବା ଆମ ଭିତରେ ସେତିକି କ୍ଷମତା ଅଛି, ଆମେ ଗୋଟେ ଜିନିଷକୁ ଜାଣିପାରିବା କେଉଁଟା ଆମ ପାଇଁ ଭଲ, କେଉଁଟା ଆମ ପାଇଁ ଖରାପ, ସେ ଲୋକର ବ୍ୟବହାର କେମିତି ଅଛି। ଆମେ ହଠାତ୍ କି ଜଣ ଗୋଟେ ଲୋକ ଡାକିଦେବ, ଆମେ କାହିଁକି ସେଠିକି ପଳାଇବା? ଏ ଜିନିଷ ଯାକ ଯୁବପିଢ଼ି ନିହାତି ଭାବିବା ଦରକାର ଯେ। ତାପରେ ଆଜିର ସବୁଠୁ ବଡ଼ ଦୁଃଖ ହେଇଛି କ'ଣ ଆପଣଙ୍କୁ କହୁଛି, ବିଶ୍ୱାସ କରିବେନି, ଯୁବପିଢ଼ିମାନେ ଘର କଥା ଆଉ କିଏ ଶୁଣୁନାହାନ୍ତି। ଆଗରେ ଥିଲା ଆମେ ଓବେ, ଆମେ କେମିତି ଆମ ବାପା ମାଆଙ୍କୁ ସମ୍ମାନ ଜଣାଇବା। ଆମେ ବାପା ମା, ଆମେ ଯେତେ ବଡ଼ ହେଇଯାଉ, ଆମର ମଥା ସବୁବେଳେ ବାପା ମାଆଙ୍କର କଥା ତଳେ ହିଁ ରହୁଥିଲା। ମୁଁ ସତ କଥା କହୁଛି, ଏବେ ଯାଏ ମଧ୍ୟ ଆମେ ବାପା ମାଆଙ୍କର ଉପରକୁ ଯାଇନୁ। କିନ୍ତୁ ଆଜିର ଯୁବପିଢ଼ି କ'ଣ ହେଇଛି ମୁଁ ତ ସେଇଟା କହିପାରିବି ନାହିଁ। ସେମାନେ ଭାବୁଛନ୍ତି ଆମେ ଘରୁ ବାହାରେ, ଆମ ପାଇଁ ଆମ ବାପା ମା କିଛି ନାହିଁ, ଦେ ଆର୍ ନଥିଙ୍ଗ। ସେମାନେ ଗୋଟେ ସୋସାଇଟିରେ, ବାହାର ସୋସାଇଟିରେ ନିଜର ଆତ୍ମୀୟତା ଖୋଜୁଛନ୍ତି। ଯେଉଁ ଆତ୍ମୀୟତା ସେ ଖୋଜୁଛନ୍ତି, ଯେଉଁ ସମ୍ପର୍କ ଖୋଜୁଛନ୍ତି, ସେ ସମ୍ପର୍କଟା ତାଙ୍କୁ କୁଆଡ଼େ ଧ୍ୱଂସ ଆଡ଼କୁ ନେଇଯାଉଛି। କାହିଁକି ନା ଆପଣ ଘରଠାରୁ, ଘର ଯେଉଁମାନେ ଆପଣ ଜନ୍ମ କରିଥିବା ପିତାମାତାଙ୍କୁ ଯେତେବେଳେ ଡିସୋବେ କରିବେ, ରେସ୍ପେକ୍ଟ ଦେବେ ନାହିଁ, ଆପଣ ଯିବେ ବାହାରର ଲୋକମାନଙ୍କଠୁ ସେଇ ରେସ୍ପେକ୍ଟ ଆଶା କରିବେ, ଏଇଟା କେବେ ବି ମିଳିବ ନାହିଁ। ଆପଣଙ୍କ ପ୍ରଶ୍ନର ଉତ୍ତର ହେଲା କି ଗୋଟିଏ ଲାଇନ୍ରେ ମୁଁ କହିବି, ଆଜିର ଯୁବପିଢ଼ି କେଉଁଠି ନା କେଉଁଠି ନିଜଠାରୁ ଅଧିକ ଚାଲାକ ଭାବୁଛନ୍ତି, ଅଧିକ ଚତୁର ଭାବୁଛନ୍ତି କି we are very smart, ଆମ ପାଖରେ ଏମିତି ଜ୍ଞାନ ପଳେଇ ଆସେ, ଆମେ ଏଭ୍ରିଥିଙ୍ଗ ଆମେ ହ୍ୟାଣ୍ଡେଲ୍ କରିଦେବୁ। ବଟ୍ ଏତିକି କହିବି, smart is okay, but over smart is not okay. Confident is okay, but over confident is not okay. ଆଜିର ଯୁବପିଢ଼ି ସବୁ ଓଭର, ଓଭର, ଓଭର। ସେ ଯେଉଁ ଓଭର କଲା ବେଳକୁ ତାଙ୍କୁ ଓଭରଟେକ୍ କରିଦେଉଛି କେଉଁଠି ନା କେଉଁଠି ତାଙ୍କର ନିଜର ଚିନ୍ତାଧାରା, ନିଜର ଯେଉଁ କହନ୍ତି କି ଚାଲି ଚଳନ ସବୁ କିଛି। ରାତି 10ଟା ପରେ ନାହିଁ, ରାତି 12ଟା ପରେ ମଧ୍ୟ ସେମାନେ କହୁଛନ୍ତି ଆମେ ବାହାରେ ବୁଲିବୁ। ତ ଆପଣ ମନା କଲନ୍ତୁ ତ ଦେଖିବା। ସେ କହିବେ, ଆରେ ହୁ are you? ଆମେ 18 ବର୍ଷ, ଆମେ ସାବାଳିକ ହେଇଗଲୁଣି, ଆମେ ନାବାଳିକ ନାହୁଁ, ଆମେ ବର୍ତ୍ତମାନ ଆପଣଙ୍କ ଆଙ୍ଗୁଠି ଧରି ଚାଲିବୁନି କିମ୍ବା ଆପଣଙ୍କ କଥା ଶୁଣିବୁନି। ସେ ଯେଉଁ କଥା ଆଗରେ ଥିଲା, ଆମେ ସମସ୍ତଙ୍କୁ ରେସ୍ପେକ୍ଟ ଦେଉଥିଲୁ, ମାନେ we are ହମ୍ବଲନେସ୍ ଥିଲା ଆମ ଭିତରେ, ବଟ୍ ଆଜିର ଡେଟ୍ରେ ସେଇଟା ନାହିଁ।
ସେଲିବ୍ରିଟି କ'ଣ ରାତିରେ ଅଧା ରାତିରେ ବୁଲି ପାରିବେ?
ଶୁଣନ୍ତୁ, ସେଲିବ୍ରିଟି ଆମେ ବି ଅଧା ରାତିରେ ବୁଲି ପାରିବା, ବୁଲି ପାରିବାନି କାହିଁକି? ଆପଣ ଆମର କନଷ୍ଟିଟ୍ୟୁସନରେ right to movement, right to work, right to everything ଆମକୁ ମିଳିଛି। ଆପଣ କହିବେ, ମୋନାଲିସା ମ୍ୟାଡ଼ାମ୍, ଆପଣ ରାତିରେ ଫିଲ୍ମ ଯାଇପାରିବେ? Yes, there is a show, ରାତି 10ଟାରୁ 12ଟା ହେଉଛି ଶୋ, କାହିଁ ଯାଇପାରିବିନି? ଆପଣ କହିବେ, ମ୍ୟାଡ଼ାମ୍, ଏଠିକି ଯାଇପାରିବେ? କାହିଁକି ଯିବାଟା ବଡ଼ କଥା ନାହିଁ, ବଡ଼ କଥା ହେଲା ମୋର ବିବେକ। ଆପଣ ଯଦି ଗାଡ଼ିଟେ ବ୍ରେକ୍ ନ ଦେଇକି ପୁରା ସ୍ପିଡ଼ରେ ଚଲେଇ ଦେବେ, ହମ୍ପସ କେଉଁଠି ଅଛି ଆପଣ ଦେଖିବେନି, ସେଠି ବି ବ୍ରେକ୍ ଲଗେଇବେନି। ବ୍ରେକ୍ଟା ହେଲା ନିଜର ବିବେକ। ଯଦି ଆପଣ ବିବେକକୁ ପ୍ରଶ୍ନ ପଚାରେ, ମୋର କେଉଁଠିକି ଯିବା ଉଚିତ, କେଉଁଠିକି ଯିବା ଉଚିତ ନାହିଁ, ଏଇ ସବୁ ଜିନିଷ ବିବେକ ହେଲା ଆପଣଙ୍କ ମଣିଷର ଗୋଟେ ବୁଦ୍ଧି, ଯେଉଁ ବ୍ରେକ୍। ସୋ ସେଇ ବ୍ରେକ୍ଟାକୁ ମଣିଷ ଜୀବନରେ ମଧ୍ୟ ମୁଁ ଉପଯୋଗ କରେ। ଇଭେନ୍ ମୁଁ ସବୁଠୁ କୁହେ, ସବୁ ଜାଗାରେ କୁହେ। ଆପଣ ଏବେ ଯେଉଁ ISL Satyajit କଥା କହୁଛି, ସେ ଝିଅ କଥା, ଆମର ଯିଏ ଯାଜପୁରରେ ଯେଉଁ ଝିଅ ହାଏଷ୍ଟ ହେଲା ଶ୍ରିୟା, ଦେ ଆର୍ କ'ଣ ସେମାନଙ୍କ ପାଖରେ, ମାନେ ସେମାନେ ନିଜ ଜୀବନଟାକୁ ସେଇ ଟାଇପ୍ର ଲାଇଫ୍ରେ ଗୋଟେ ଯେଉଁ ମୁଁ ଇନଭେଷ୍ଟମେଣ୍ଟ ଦେଲି ମୋ ବହିରେ, ମୋ ଷ୍ଟଡ଼ିରେ, ତ ସେଇ ଇନଭେଷ୍ଟମେଣ୍ଟଟା ନିଶ୍ଚୟ ତୁମ ପାଇଁ କାମରେ ଆସିବ। ମୁଁ ଯଦି ଇନଭେଷ୍ଟମେଣ୍ଟ ଦେବି ପାର୍ଟି, ଇନଭେଷ୍ଟମେଣ୍ଟ କରିବି ଫଙ୍କସନ୍, ଇନଭେଷ୍ଟମେଣ୍ଟ କରି ରାତି ନାଇଟ୍ ଯେଉଁ ଆପଣ କହିଲେ ଯେଉଁ ପ୍ରକାର ବ୍ୟାଡ଼ ହ୍ୟାବିଟ୍ ଲୋକମାନେ କରୁଛନ୍ତି, ସ୍ମୋକିଂ, ଡ୍ରିଙ୍କିଂ, ଗଞ୍ଜେଇ ନେଉଛନ୍ତି, ଆପଣ ଯେମିତି ଇନଭେଷ୍ଟ କରିବେ ନିଜ ଲାଇଫଟାକୁ, ସେ ଟାଇପ୍ର ଆପଣ ରେଜଲ୍ଟ ପାଇବେ। Every action that is a reaction, ମାନେ ଇକ୍ୱାଲ୍ ରିଆକ୍ସନ୍। ତେଣୁ ଆପଣ ଯଦି ବହି ଦିନ ରାତି ପଢ଼ିବ ଗୋଟେ ପିଲା, ଆପଣ ଡେଫିନେଟଲି ଜାଣିବେ ସେ ପିଲା ଜ୍ଞାନର ଗ୍ରନ୍ଥାଗାର ହେବ, ୱିଜଡମ୍ ତା ପାଖରେ ଆସିବ, ନଲେଜ ଆସିବ। ଗୋଟେ ପିଲା ଡେଲି ଗଞ୍ଜେଇ ଖାଇବ, ଡେଲି ଡ୍ରଗ୍ସ ଖାଇବ, ସେ ନିଜ ଲାଇଫଟାକୁ ସେଇଠି ଇନଭେଷ୍ଟ କଲା, ତ ଅଟୋମେଟିକ୍ ଲାଇଫଟା ତାକୁ ସେଇ ଟାଇପ୍ର ହିଁ ରିୱାର୍ଡ଼ କରିବ। ତ ଆପଣଙ୍କ ଭିତରେ ସବୁବେଳେ ଜ୍ଞାନ ରହିବା ଦରକାର ଅଛି, ବୁଦ୍ଧି ରହିବା ଦରକାର ଅଛି। ମୁଁ କ'ଣ କଲେ ମୋ ସମାଜ ମୋ ଦ୍ୱାରା କ୍ଷତିଗ୍ରସ୍ତ ହେବନି, ଓଲଟା ମୋ ସମାଜ ମୋର ସମାଜରେ ଲାଭ ଓ ସମ୍ମାନ ପାଇବ, ସେ ଚିନ୍ତାଧାରା ପ୍ରଥମେ ଦରକାର ଅଛି। କୌଣସି ବ୍ୟକ୍ତି ପ୍ରଥମେ ନିଜ ସମାଜ ପାଇଁ ନ ଭାବିକି ନିଜ ପାଇଁ ଭାବ, ମୁଁ ଏମିତି କ'ଣ କରିବି ଯାହାଦ୍ୱାରା ମୋର ସମ୍ମାନ ରହିବ, ମୋ ପରିବାରର ସମ୍ମାନ ରହିବ, automatic it will converted into the society. କାରଣ ଆମେ ପରସ୍ପର ପରିପୂରକ ଅନୁପୂରକ ଭାବେ ଆମେ ଜଡ଼ିତ ହୋଇଛୁ, ଗୋଟେ ସମାଜର ବସବାସ କରୁଛୁ। ତେଣୁକରି ଆମେ ସମାଜଟାକୁ ତିଆରି କଲା ପୂର୍ବରୁ ମୁଁ ସବୁବେଳେ କହେ ଗୋଟିଏ କଥା, ଆମେ ୱି।
ଆଣ୍ଡ ଆଇରେ ଆସିବାକୁ ପଡ଼ିବ। ମୁଁ ଯଦି ଭଲ ରହିବି, ନିଶ୍ଚୟ ମୋ ସମାଜ ମୋତେ ସେମିତିଆ ରେସ୍ପଣ୍ଡ କରିବ। ଯଦି ମୁଁ କହିବି ମୁଁ ଆମ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତିର, ମୁଁ ହେଲି ସନାତନ ଧର୍ମ, ମୁଁ ହେଲି ସଂସ୍କୃତି, ମୋ ଜଗନ୍ନାଥ ସଂସ୍କୃତି ମୁଁ ଭଲ ପାଏ। ଯଦି ଆପଣ କହିବେ ମୋନାଲିସା ମ୍ୟାଡ଼ାମ୍ ଗୋଟେ କେମିତି ଗୋଟେ ପିନ୍ଧାପିନ୍ଧି କରୁଛନ୍ତି, ଆପଣ ନିଶ୍ଚୟ ମୋତେ କହିବେ, କାରଣ ମୋର ପରିଧାନ ଆପଣଙ୍କୁ କହିବା ପାଇଁ ବାଧ୍ୟ କରିବ। ମୁଁ ଗୋଟେ ପ୍ରୋଗ୍ରାମରେ ବସିଥିବି, ବହୁତ ସର୍ଟ କଟ୍ ଡ୍ରେସ୍ ପିନ୍ଧି ବସିଥିବି, ଆପଣ ନିଶ୍ଚୟ ମୋ ଆଡ଼କୁ ଇଙ୍ଗିତ କରିବେ। କାରଣ ଆଜିର ଡେଟ୍ରେ ବେଶଭୂଷା, ନିଜର ଡ୍ରେସ୍ ସଜ୍ଜା ମଧ୍ୟ ଗୋଟେ ସମାଜରେ ଗୋଟେ ଏମିତି ଗୋଟେ ହେଇଛି ଯେ ଆପଣ କହିଦେବ ଗୋଟେ ନୂତନ ବଧୂକୁ ଆପଣ କେମିତି ଜାଣୁଛନ୍ତି, ଗୋଟେ ବରକୁ କେମିତି ଜାଣୁଛନ୍ତି, ଗୋଟେ କଲେଜ ପଢ଼ିଆ ଝିଅକୁ କେମିତି ଜାଣୁଛନ୍ତି, ଗୋଟେ ଲୟରକୁ କେମିତି ଜାଣୁଛନ୍ତି, ତାର ନିଜର ଡ୍ରେସ୍ କୋଡ଼୍ ଥାଉଛି। ତେଣୁ ଆମ ଭିତରେ ଏତେ ବି ଆମେ ସ୍ମାର୍ଟ ହେଇଯିବା ଦରକାର ନାହିଁ କି ଆମ ଭିତରେ ଗୋଟେ ଡ୍ରେସ୍ ସେନ୍ସ ରହିବନି, ଆମ ଭିତରେ ବଡ଼ମାନଙ୍କୁ ସମ୍ମାନ ରହିବନି, ଛୋଟମାନଙ୍କୁ ଆଦର ରହିବନି। ଏ ଟାଇପ୍ର ସମାଜଠାରୁ ଆମକୁ ଦୂରରେ ରହିବାକୁ ପଡ଼ିବ। ଆମେ ଯେତେବେଳେ ଗୋଟେ ଜିନିଷକୁ କହୁଛୁ, ଆମେ ଯେତେବେଳେ ଏଜୁକେସନ୍ କଥା କହୁଛୁ, ଆମେ ଯେତେବେଳେ ନୂତନ ପିଢ଼ି କହୁଛୁ, ଆମେ କହୁଛୁ "We are the rising sun" ଆମେ କହୁଛୁ, ସେତେବେଳେ ଆମ ଭିତରେ ଏମିତି କାମ ରହିବା ଦରକାର ଅଛି, ସତରେ ଯାଉଥିବା ଯେଉଁ କହନ୍ତି ଅସ୍ତ ହେଉଥିବା ସୂର୍ଯ୍ୟ ମଧ୍ୟ ଆପଣଙ୍କୁ ନମସ୍କାର କରିବ। ଯେଉଁ ସମାଜ ଆମକୁ ଗତି କରୁଛି, ସମାଜକୁ "Yes, this is the backbone of our country, ଇଏ ହେଲା ଆମର ଦେଶର ବ୍ୟାକବୋନ୍।" ତେଣୁ ଏ ଟାଇପ୍ର କାମ ଉପରେ ମୁଁ ବେଶୀ ପ୍ରାଧାନ୍ୟ କରେ। ପଜିଟିଭ୍ ଆଣ୍ଡ ପଜିଟିଭନେସ୍ରେ ଏମିତି ରହିବା ଦରକାର ଅଛି, କାହା ଜୀବନ ଉପରେ ଭଲ ପ୍ରଭାବ ପକାଉ, ଇନଫ୍ଲୁଏନ୍ସ ଟୁୱାର୍ଡ଼ସ୍ ଦ ସୋସାଇଟି ଭଲ, ଖରାପ ଉପରେ କେବେ ମୁଁ କହିବିନି। ଆଣ୍ଡ ଖରାପ ଜିନିଷକୁ ସବୁବେଳେ ଦୂରେଇ ରୁହନ୍ତୁ। ଆପଣଙ୍କ ଜୀବନ ଆପଣଙ୍କ ହାତରେ, ସେଟା ପ୍ରଭାବ ଆପଣ ହିଁ, you are the sufferer, କେହି ହେବେ ନାହିଁ। ଆମେ କେବେ ଆପଣଙ୍କୁ ଏବେ ଯେମିତି ମିଡ଼ିଆରେ ଚାଲିଛି ଗୋଟେ କାଷ୍ଟିଂ କାଉଚ, ଦେଖନ୍ତୁ, ୟା ଦ୍ୱାରା କେହି ପ୍ରଭାବିତ ହେଲେନି, ଦୁଇ ଜଣ ବ୍ୟକ୍ତି ପ୍ରଭାବିତ ହେଲେ, ତାଙ୍କ ଜୀବନରେ ଟିକେ ଲୋକମାନେ ଟୁପୁରୁ ଟାପୁରୁ ହେଲେ। କିଏ ହେଲେ, କାଏ ହେଲେ? ଆମେ ସମସ୍ତେ ଆସିଲୁ, ଟିଭିରେ ବାଇଟ୍ ଦେଇଦେଲୁ, ମୁଁ ଗଲି ମିଡ଼ିଆରେ କହିଦେଲି, ଆମେ ଚାରିଟା ଜାଗାରେ ବଜେଇଦେଲୁ, ବଟ୍ ପ୍ରଭାବିତ କିଏ ହେଲେ? ସେଇ ଦୁଇ ଜଣ ହେଲେ। ତେଣୁକରି ସବୁବେଳେ ଆମକୁ କୁହାହେଇଛି କି ଆଲୋ ସଖୀ, ଆପଣା ମହତ ଆପେ ରଖି। ନିଜକୁ କେମିତି ରେସ୍ପେକ୍ଟରେ ରଖିହେବ, ଏଇଟା ନିଜ ଉପରେ ଡିପେଣ୍ଡ କରେ, not others.